ହୁରକୁଡ଼ି ମାର ତ ନେନ ନା ଗାଁ ବୋଇଲା। ମତେ ବୋଇଲା କି ମୋର ଗାଁ ପାଖକେ ଆଇଛେ। ଆରେ ଭକୁଆ, ତୁଇ ହିସାବ କର, 100 କିଲୋମିଟର ମୁଇଁ ତମେ ତୋର ଗାଁ ପାଖକେ ଆଇଛେ। କିନ୍ତୁ ତୁଇ ଚିନ୍ତା କର, ତୁଇ ମୋର ଏଇଟା କେନ୍ ଜାଗା ଖାଲି ବଇଛୁ କହ। ହେ ବୋଇ ଭାଇ ବୋଇଲେ କି ମତେ କାଁ ବୋଇଲେ ଜାଣିଛ? ତମର ଦୋକାନରେ ଆଲୁ ଅଛେ, ଉଇଲ ଅଛେ, ତେଲ ଅଛେ, ନୁନ ଅଛେ, ମିର୍ଚା ଅଛେ କାଁ ବୋଇଲି। ଆରେ ତମେ ସାଇକେଲ ଦୋକାନ ଦେଇଛି ଭୁଲଟୁ କୋଉଠି ନେବ? ଆରେ ମୁଇଁ ନାଇଁ କହବାର ତ ମୁଁ କାହିଁକି କହ ଜାଣିଛ? ଜଜ୍ ମାନେ ଆଜ୍ଞା ମାନେ ବଇଛନ୍ତି କୁମ୍ପରି ଅଛେ। ଆରେ ଭାଇ କେ ପ୍ରଶ୍ନ ଦେଲି ଆଜ୍ଞା, ବୁଝିଲେ କି ନି? ଯେ ବୋଲେ ମୃଦଙ୍ଗ ବଜାଇଲା ବୋଲେ ଆଜ୍ଞା ବୋଲେ ଆମକୁ ଦୋଷ ନା ଲାଗବା। ବୋଲେ ବୁଲା ବୋଲେ ଆଜ୍ଞା ଜଗନ୍ନାଥଙ୍କର ଆଖିକି ପିଟୁଛୁ ଆଜ୍ଞା, ଦୋଷ ନା ଲଗାବା। ନାଇଁ ଜାନି ଗଲ ଭାଇ, ବୁଝି ନା ପାରିଲ।
ମୁଇଁ ମୋର ଭାଇକେ ପ୍ରଶ୍ନ ଦେଇଥିଲି ଆଜ୍ଞା ଯେ ଅନ୍ଧ ଉପରେ କେନ୍ ଦେଶର ରାଜା ଥିଲେ ବୋଇଲେ କାକା ନା ଜାଣିଛ?
କହିଲେ ବି ଚଲବା। ହଁ, ଆଚ୍ଛା ମାନବି।
ତମର ଅମନାପାଲି ମୃଦଙ୍ଗ ମାନଚିତ୍ର ଆସିକି ସେଟା ଏଟା କେନ୍ ବହିতে ଲେଖା ହେଇছে ଏଟା?
ହଁ, ଆଚ୍ଛା, ହଁ, ଆରେ
ଛବି ବହିতে ଲେଖା ହେଇছে।
ଆରେ ପରେ ମୃଦଙ୍ଗରେ ପାଞ୍ଚଟା ପରେ କାଙ୍କଣା ଅଛେ ପରେ। ତମେ ଆକ୍ଚୁଆଲି ଭାଇ କିଛି ନାଇଁ ବୁଝିଲ, ଖାଲି ବଜଉଛ ନିଶା ସୁରେ ଯାହା ବଜଉଛ, ତମେ କିଛି ନାଇଁ।
ଏ କାମ ଯାଇଥିଲେ କି? ଆରେ ଭିକାରୀକୁ ଭିକ ନ ଦେଲେ ନାହିଁ ତ।
କୀର୍ତ୍ତନ ବୁଝିଲ କି ନି? ନା ବୁଝିଲ କି? ଭାଇ, ଜଗନ୍ନାଥ ମହାପ୍ରଭୁ ଆଖି ପିଡୁଛି, ଦୋଷ ନା ଲାଗବାର, ଲଜ୍ଜା ନା ଲାଗବାର ତୁମକୁ? ହୋ ହାତ ଦିଅ ବୋଲଛୁ।
ଏଥିରେ କାମ ଯେ ଭିକାରୀକୁ ଭିକ ନ ଦେଲେ ନାହିଁ ତ ଆରେ ଥାଳ ତାଳ ଭାଙ୍ଗ ନାହିଁ। ଭିକାରୀକେ ଯଦି ଭିକ ଦେଇ ପାରବୁ ତାହେଲେ ତାର ଥାଲି ଭାଙ୍ଗବାର ତୋର ଅଧିକାର ନାଇଁ ବୋଇଲା। କାମ ଯେ ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ।
ଭାଇ, ପହଲା ବୋଧେ ହୁଡ଼ ବୁଝିଲ କି ନି? ଯେନ୍ତା ମତେ ହୁଡ଼ବ ମୁଇଁ ହେନ୍ତା ହୁଡ଼ବି, ବୁଝିଲ କି? ହେଲେ କାଁ କରବ, ତମେ ତ ଫିଲ୍ମ ଶେଷ ତମର ହେଇଯାଉଛି।
ଆରେ ମୁଖେ ନିନ୍ଦା କର ନାହିଁ। ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ମୁଖେ ନିନ୍ଦା କର ନାହିଁ ବୋଇଲା। କାଇଁ ଗୀତ ଗାଉଛ ତୁମେ? କାଇଁ ଗୀତ ଗାଉଛ ତୁମେ? ହେନ୍ତା ଗୀତ ଯଦି ଗାଇବି ମାନେ ସମାଜ ପାଇଁ ଆମର କୁକୁର ତମକୁ କାଣା କହୁଛ ତୁମେ? ହେତେ କାଁ ବୁଝେ?
ଆର୍ ଖୋଲ ମାଡ଼ ଦେଖୁଛ, ଛିପୁଟେ ଲଗେଇ ନେଇଛ ବୁଝିଲ, ଖୋଲ ମାଡ଼ ଦେଖୁଛ। ଆର୍ ତମେ କେଉଁ ସାଇଜ ଲ ଭାଇ ଖୋଲକେ ନା ବୁଝିଲ କେ? ଇଏ ଦେଖୁଛ କି ନି? କି ଖଣା ଉଠାଇ ମନ କାମ ବୁଝିଲ କି ନି? କାଣା କହିମୁ ତମକୁ ଭାଇ?
କାଁ ବୁଝେ? ହେଥିରେ କାଁ ବୁଝେ? ଆରେ ଉପଲି ବାଲା ଗୋଡ଼ ଦେଖ ପଡ଼ିଗଲା ଚୁଲିରେ। ଆରେ କେତେ ହେଉଥିଲ ଚାହାନି, କେତେ ହେଲା କେତେ ହେଉଥିଲ ଚାହାନି।
ଅମନାପାଲି।
କେହି ନା ମାନନ୍ତି ସେଟା।
କି ଛେନାପାଲି ତମର ଗାଁ ନା ହୋ ଭାଇ?
ତାଙ୍କର ଗାଁ କେହି ନା ମାନନ୍ତି।
ଅମନାପାଲି ତମର ଗାଁ କେହି ନା ମାନନ ବୋଲ।
ଏ ଫେରେ କାଁ ବୁଝେ? ଆରେ ଉପଲି ବାଲା ଗୁଡ଼ ଦେଖ ପଡ଼ିଗଲା ଚୁଲିରେ।
ଭଲ ବାହାର ଟାଇମ୍ ତ ବାହାର ଖାଲି ମାଡ଼ ହେଇଟା ଦେଖିଛ ଏଟା ଲାଗବି ମୁଇଁ ପୁରା ମୃଦଙ୍ଗ ଭଳିଆ ଦୋଷ ନା ବୁଝ ହୋ। ଜଗନ୍ନାଥ ଆଖି ପିଡୁ ୟାରୁ ଏ ମୁରୁଖ ଦେଖ।
ହେଥିରେ କାଁ ବୁଝେ? ଗୁଡ଼ ଶୁଭୁଛେ କେନେ କାମୁଛେ। ଆରେ ଚଢ଼େନ ଝୁରି ମୁଡ଼େ ବାଡ଼ି ମୁଇଁ ବହେଲା ଭୁଇଁ ପଡ଼ି। କାମୁଛେ। ଆରେ ସବୁ ଦେଖୁଛେ ଉପର ବାଲା ନେଇ ଯିବୁ ତୁଇ ଭୁଲି ରେ। ମୁଇଁ ବହୁତ ବରଷ ହେଲା କୀର୍ତ୍ତନ କରିନ, କିନ୍ତୁ ଫିର ବି ଦେଖ ଚାରମିନ ଚାରମିନ ଦେଖ, ତମର ବେଶ ପିଲା ଆସୁଛେ, ତମର କୀର୍ତ୍ତନ କରା କାଠମୁଡ଼ା କୀର୍ତ୍ତନ ହଉଛେ ସେଠି ବି। ହେ ଉଦଣ୍ଡି କୀର୍ତ୍ତନ ଛାଡ଼ି ଦିଅ, ରଙ୍ଗୀନ କୀର୍ତ୍ତନ କରୁଛ, ରଙ୍ଗୀନ କୀର୍ତ୍ତନ କର। ହଁ। ଭାଗ୍ୟ ଏକ। ହଁ, ଏ ପିଲେ। ହଁ। ତାପରେ ଗୋଟେ ଗୋଟେ ଗୀତ ଦେବା, ତାପରେ ଆସୁ। ତୋର ଭାଇ ଭଜନ ଗୀତ ଦଉଥିଲେ, ଭଜନ ଗୀତ ଆମେ ବି ଦେଇପାରୁ ବୋଲଛ କାଁ? ହେନ୍ତା ଗୀତ ଆମେ ବି ଦେଇପାରୁ।
ଗାଇ ପାସଲା ଗାତ ମରି ମରା ଯିବା।
ହଁ।
ନା ବୁଝିଲ କେ ରାସ୍ତା ମଟରେ ଗାଲ ହେ କାଁ ହେଲା ହୋ?
ତୁମେ ତ ଯେନ୍ ପତ୍ରେ ଗାଉଛ ଯେ ତମର ଗାଁ ଥି କାହାକେ ମରିଗଲା ଯେ କାହାକେ ଫିକି ପୁକା ଦଉଛନ୍ ମୁର୍ଦାର ଘାଟକେ କାଁ ବୋଲବ ତମର ଗୀତଟା। ଆଉ ମୋରଟା ଫେର ଏନ୍ତା ଗାଉଛେ, ଏନ୍ତା ଗାଉଛେ, ଗୋଡ଼ ଗୋଡ଼ ହେନ୍ତା ପଡୁଛେ। ହଁ, ଗୋଡ଼ ଗୋଡ଼ ହେନ୍ତା ପଡୁଛେ। ହଁ, ଭଜନ ଆସୁ ଏ ପିଲେ। ଆରେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମ। ଦାସ ହୋଇଥି ଜନମେ ଜନମେ, ଦାସ ହୋଇଥି ଜନମେ ଜନମେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ?
ଏ ଉଦଣ୍ଡି କୀର୍ତ୍ତନ ବୋଲଛ କେଁ? ଏ ଉଦଣ୍ଡି କୀର୍ତ୍ତନ କରବା ବେଲେ ବି ସକାଳ ପାବି, আর ଖାଲି ସମ୍ବଲପୁରୀ ଗାଁ ବେଲେ ବି ସକାଳ ପାବି। ଏଟା ଅଲରାଉଣ୍ଡର ପ୍ଲେୟାର ଏଇଟା। ତୁମେ ନାଇଁ ଭାବ ଗୋଟେ କଟରେ ଚାଲୁଥା ଏଇ ବୋଲି। ଯେନ୍ତା ପାର୍ଟି କରବା ହେନ୍ତା କୀର୍ତ୍ତନ ସେ ଆମର। ଏ ବାବୁ, ଆସବା ବିଷୟବସ୍ତୁ କାଁ ବୋଲଛେ? ଏ ମରମ ଜାନି ଜାନି ରେ ବିଧା, ଏ ଝୁମରା ଭାଙ୍ଗି ଗଲା ରେ ବେଟା ମରମ। ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ, ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ ମରମ। ଏ ଭାଇ, ତୁମେ ଯେନ୍ଟା ପଢିଛ ହେଟା ଗାଇ ଅଛ କି କେନ୍ତା ତଲକେ ତଲ ଗାବା ଲାଗି କୁହାହେଇছে। ଯେହେତୁ ମୁଇଁ ଯଦି ପ୍ରଥମ ପିରିୟଡରେ ଯଦି ମୁଇଁ ଉଠିଯାଏ, ମୁଇଁ ଯେନ୍ ଜାଗାରୁ ଛାଡ଼ିଲି ସେ ଜାଗାରୁ ତୁମେ ତଲକେ ଧରବ। ମୁଇଁ ଯଦି ଗୋଟେ ହଲେଇ ମାରିଲି ନା, ତୁମେ ଫେର ଆଉ ଗୋଟେ ହଲେଇ ମାରବ। ତାହେଲେ ପଛଲିଆ କାଁ କରି ଉଠେ ଅଛ ତୁମେ ଆଗରେ ତ କରି ତୁମେ
ଆଚ୍ଛା।
ପଛଲିଆ ରିଢ଼ାବ ନାଇଁ ଉଠେ। ମୁଇଁ ଯେନ୍ ଠାନୁ ଛାଡ଼ିବି ତାର ପଛକେ ତୁମେ ତଲକେ ଧରବ।
ଆଚ୍ଛା।
হ্যাঁ, আর ଦଶରଥ ରାଜାର 750 ରାଣୀ ନେ ତୁମେ ଆଲୋଚନା କାନ୍ତି କଲ।
ଆସବା ଆଜ୍ଞା, ବାଦ୍ୟ ଆସବା ଇହାଦେ।
ହଁ।
ଭାଇ କହିଥିଲେ ବାଦ୍ୟ ଗୁରୁ ବନ୍ଦନା ପରେ ଆଜ୍ଞା।
ହଁ। ହଁ।
ଇଏ ଆଜ୍ଞା ଗୁରୁ ବନ୍ଦନା କେନ କରାସି ଆଜ୍ଞା?
ହଁ।
ଯେତେବେଲେ ଆମେ ପେଣ୍ଡାଲ କେ ଢୁକମା, ପହଲା ଗୁରୁ କେ ଡାକମା, ବୁଝିଲ କି ନି?
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଇଲା ହେଲା। ତାରପରେ ଯେତେବେଳେ ମୃଦଙ୍ଗ ଆମେ ଜୁହାର କର୍ମା, ସେନେ ଗୋଟେ ମନ୍ତ୍ର ଅଛେ, ଉଠିଲେ ଗୋଟେ ମନ୍ତ୍ର ଅଛେ, ଯେତେବେଳେ ସ୍କାନ୍ଦ ଗୋଟେ ମନ୍ତ୍ର ଅଛେ, ଆର୍ ଯେତେବେଳେ ବୟାସ ସେଠି ଗୋଟେ ମନ୍ତ୍ର ଅଛେ। ଆର୍ ଗୁରୁ କେ ତମେ ହେଟା ଡାକୁଛ ନା ଭାଇ, ଯେ ଯେତେବେଳେ ମୃଦଙ୍ଗ ଯେତେବେଳେ ମୁଡ଼ିଆ ମାରୁଛୁ ଗୋଟେ ମନ୍ତ୍ର ଅଛେ ନା, ବୁଝିଲ କେଁ? ସବୁଥିରେ ମନ୍ତ୍ର ଗୋଟେ ଅଛେ। ଆର୍ ଭାଇ ଇହାଦେ ଗୁରୁ କେ ଡାକୁଛନ୍, ମୃଦଙ୍ଗ ପଇଲେ ଦୋଷ ନା ଲାଗେ ନା, ବୁଝିଲ କେଁ? ହେନ ତମେ ଭାକୁଛନ୍ ଜାନବ କାଣା ଯିବା ଭାଗି ଗାତନା କେତା କରାଯିବ ମତେ ମାଫ କରୁଛନ୍ ପରେ ଠୁକ ହୋ, ମୁଁ ଠୁକମି ନା, ବୁଝିଲ କେଁ? ଇ କୁଥା ଖାଣ ବି ବୁଝିଲ କି ନି? ଇତି କାଟିବା, ବୁଝିଲ କି ନି? ତାର ଅଛି ହିସାବ କିତାବ ଅଛି।
ଠିକ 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 ହେ। ଆସ ଆସ ଲୋକ କାଁ ବୋଲବା? ଗୋଟେ ଘଣ୍ଟା ବାଜେ ବୁଝିଲ କି ନି? ଟି ଟନ୍ ଟନ୍ ଟାଟା ଟନ୍ ପ୍ରଘଟ ରଟା ଘୋର ଘଣ୍ଟା ରଟନ୍ତି ଏ ମନ ସଂସାର କାରାଗାର ଘଣ୍ଟି ଘଣ୍ଟା ନୁ ବାଜେ ବାଜେ ମୃଦଙ୍ଗ ତାକ ତାକ ବାଜେ ମୃଦଙ୍ଗ ତାକ ତାକ କୃଷ୍ଣ କିଟା କିଟା ଧैया କୃଷ୍ଣ କିଟା ବଳତା ମୃଦଙ୍ଗ ବଲବା ନା ବୁଝିଲ ହେ? ଏ ଆଜ୍ଞା ଭାଗ ମାନେ ବୋଇଲେ ଦୋଷ ଲାଗୁଛେ ଯେ କେନ୍ତା ପଦ ଦୋଷ ଲାଗୁଛେ? ତା ଅକ୍ଷରେ ବଜାଇଲେ ଚୈତନ୍ୟ ଡୋଲା, ରି ଅକ୍ଷରେ ବଜାଇଲେ ଗୌ ହତ୍ୟା ହେଲା, ଖ ଅକ୍ଷରେ ବଜାଇଲେ ବ୍ରହ୍ମ ହତ୍ୟା ହେଲା, ଖ ଅକ୍ଷରେ ବଜାଇଲେ ଗୁରୁପତ୍ନୀ ହରି ଏବଂ ଚାଟଳରେ ବଜାଇଲେ ମାତାସ୍ତ୍ର ଧରି, କେଉଁ ରୂପେ ବଜାଇଲେ ପାତ୍ର ଛାଡ଼େ ଭାଇ। ପାପ ନା ଲାଗିଲା ବୋଲେ ପାପ ଲାଗୁଛେ। ଏଟା ଉଠିଲେ କି ଫେର କହିବ ତାହେଲେ ମୁଇଁ ନା ଜାନି ବୋଲବ।
କହିବେ ଯେ।
ଆଉ ଗୋଟେ ପ୍ରଶ୍ନ ଦେଇଥିଲି, ବୁଝିଲ କି ନି?
ହଁ।
ଯେ ମୃଦଙ୍ଗ ବ୍ରହ୍ମ ରୂପଣମ ଲାବାନଳ ସମାଧୁରୀ ସହସ୍ରେ ଗୁଣେ ସମାହିତ ମୃଦଙ୍ଗାୟ ନମଃ ନମଃ ବୋଇଲି। ଯେ ମୃଦଙ୍ଗ କେ ସହସ୍ରେ ଗୁଣ ଆମେ ବୋଲୁଛୁ, ସହସ୍ରେ ଗୁଣ ବୋଲେ ଆଜ୍ଞା ହଜାରେ ଗୁଣ ହେଲା। ସେ ହଜାରେ ଗୁଣ କେନ୍ କେନ୍ଟା ବୋଇଲି ସେଟା ଭାଇ ନୁହେଁ ଛାଡ଼ି ଦେ ଛାଡ଼ି ଦେ।
ହଁ, ଆସୁ ଆସୁ ଆସ।
ଆର୍ ଗୋଟେ ପ୍ରଶ୍ନ ପଚାରିଲ ବାପା, ପହଲା ତମେ ମଣ୍ଡ ଲାଗ ନେଇଯ ଲାଗ ସୁଝ, ତାପରେ ଫେର ଲାଗ ମାଗବ ଫେର ଦେମି।
ହଁ।
ଟିଡି ଟନ୍ ଟନ୍ ଟାଟା ଟନ୍ ଘଟା ରଟା ଟିଡି ଟନ୍ ଟନ୍ ଟାଟା ଟନ୍ ଘଟା ରଟା ଟିଡି ଗର ଘଣ୍ଟା ଡରନ୍ତି, ଟିଡି ଗର ଘଣ୍ଟା ଡରନ୍ତି। ରେ ମନ ସଂସାର କାରଗରା, ରେ ମନ ସଂସାର କାରଗରା। ଟିଡି ଘଣ୍ଟି ଘଣ୍ଟନୁ ବାଜେ, ଟିଡି ଘଣ୍ଟି ଘଣ୍ଟନୁ ବାଜେ, ବାଜେ ମୃଦଙ୍ଗ ତାକ ତାକ, ବାଜେ ମୃଦଙ୍ଗ ତାକ ତାକ। ତିନି ତା କଟ ତ ହିୟା, ତିନି ତା କଟ ତ ହିୟା। ବଲତା ମଙ୍ଗ ବଲତା ମଙ୍ଗ ବଲତା ମଙ୍ଗ ବଲତା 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 ତା ତା ବୋଇଲା। କାଣା ହଉଛ ଭାଇ ତମେ?
ହଁ।
ସେଟା ଖୋଲି ଦବ ଦେଖମା ଟିକେ ଲଗେଇ ଖୋଲି ଦିଅ ଟିକେ। ଛି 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 ଛି।
ହଁ।
ଆସବା ବୁଝିଲ କି ବାବୁ?
ହଁ।
ହଁ, ତମରଟା ଚିତଲ ଚିତଲ ବୁଝ ନା ହୋ ବୁଝି ଚିତଲ ଚିତଲ। ଆମରଟା କାମ ଜାଣିଛ? ଆନନ୍ଦ ଆନନ୍ଦ। ବୁଝିଲ ତ? ଚଟନି ଆସବା ଆଜ୍ଞା ମୋର ବିଷୟ ଆରମ୍ଭ କଲେ ନ ମୋ ଟାଇମ ନ ବୁଝିଲ କି ନି? ଚଟନି କା ବୋଲବା? କଲିଆ କାନୁ କେନ୍ତାଟା, କଲିଆ କାନୁ କେନ୍ତାଟା କଲା ଟଟଟା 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 ବୋଲବା ନା ବୁଝିଲ କେଁ? ମାନେ ଭଗବାନ କଇଛ ରାଧା କୃଷ୍ଣ ତାକରଟା ହେବା। ରାଧା ମାଇ କେନ୍ତାଟା, ରାଧା ମାଇ କେନ୍ତାଟା ଗୁରି ଫକ୍ ଫକ୍ଟା ଫକ୍ ଫକ୍ଟା ଫକ୍ ଫକ୍ଟା। ଆଜି ତ ଗୁରା ବଦଲେ ଫିମେଲ ଯିବା ବୁଝିଲ କି? କଲା କାନୁ କେନ୍ତାଟା, କଲା କାନୁ କେନ୍ତାଟା କଲା ଟଟଟା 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 ଟଟଟା। ସବୁ କାମ ବୋଲବା ରାଧା ମାଇ କେନ୍ତାଟା, ରାଧା ମାଇ କେନ୍ତାଟା, ରାଧା ମାଇ କେନ୍ତାଟା ଗୁରି ଫକ୍ ଫକ୍ଟା ଗୁରି ଫକ୍ ଫକ୍ଟା। ଠିକ ଅଛି ତ? ଦି ପାଞ୍ଚ ଆଚ୍ଛା ଠିକ ଅଛି ତ? କ୍ୟା କାଁ ବୋଲବା ନା ବୁଝିଲ କେ ଭାଇ?
ହଁ।
ଗୋଟେ କହମା ବୁଝିଲ କି ନି? କିନ୍ତୁ ବାଇତ ବି ହଉତ ଏ ଭାଇଆ କେନ୍ତା ହେଲା, ହେଲା କି ନା ହେଲା ବୋଲବା କାଣା କହ ତ?
ହଁ। ହଁ।
ମୋର ବାଦ୍ୟ ହେଲା।
ଏ ଭାଇ, ହେଲା କି ନା ହେଲା, କେନ୍ତା ହେଲା କହ।
ଏ ଭାଇ ହେଲା କି ନା ହେଲା ବୁଝିଲ କି ନି?
ହଁ।
ମୋର ବାଦ୍ୟ କେନ୍ତା ହେଲା?
କେନ୍ତା ହେଲା?
ଏ ବାଜା କେନ୍ତା ହେଲା, ଏ ବାଜା କେନ୍ତା ହେଲା, ହେଲା କି ନାଇଁ ହେଲା, ହେଲା କି ନାଇଁ ହେଲା, ହେଲା କି ନାଇଁ ହେଲା? କାଁ ବୁଝେ କହ ତ? 5 ଲକ୍ଷ ଟଙ୍କା ଦେଇ ନେବାର ପତେ ନେବ ବୁଝି ନା ବୁଝିଲା କା? ଆରେ ମୁଇଁ ପୁରା 150 କିଲୋମିଟର ମାଇयो ଭାଇ କିଛି ନା ଟଙ୍କା 3000 ଦେଉଛି ବୁଝିଲୁ। କାଣା ହଉଛି ବୁଝେ ଘରେ ପୁରା ଗାଁତର ବେଲେ 22 ଟଙ୍କା ଆସୁଛି।
ବାବୁରେ, ଯେତେବେଳେ ଶ୍ରବଣ କୁମାର ଛାତିରେ ଶର ଯେତେବେଳେ ନିକ୍ଷେପ କରିଛନ୍ ଦଶରଥ ରାଜା, এই ସମୟରେ ଶ୍ରବଣ କୁମାର ଚିତ୍କାର କରିଛନ୍। ଦଶରଥ ରାଜା ଯେତେବେଳେ ଯାଇଛନ୍, ଦେଖିଛନ୍ ଗୋଟେ ଋଷି କୁମାର କେ ସେ ଶର ନିକ୍ଷେପ କରି ଦେଇଛନ୍ ବାବୁ। এই ସମୟରେ ରାଜା ଦଶରଥ କ୍ଷମା ପ୍ରାର୍ଥନା କରୁଛନ୍। ତ ଶ୍ରବଣ କୁମାର ସେତିକି ବେଲେ ଆଛେନେ।
ହେଉଛନ୍ତି ଆଜ୍ଞା ସିନ୍ଧୁ ଦେଶ ରାଜା, ଅନ୍ଧ ହେଉଛନ୍ତି ସିନ୍ଧୁ ଦେଶର ରାଜା, ଅନ୍ଧୁଣୀ ହେଉଛନ୍ତି ରାଣୀ, ପାଟରାଣୀ। ଆଜ୍ଞା କାଣା ହେଲା, ଦିନେ ତାଙ୍କର ରାଜ୍ୟକେ ତ୍ରିଜଟା ଋଷି ଯାଇଥିଲେ ଆଜ୍ଞା। ତ୍ରିଜଟା ଋଷି ଯେତେବେଳେ ଯାଇଥିଲେ ତାଙ୍କ ରାଜ୍ୟକେ, ତ୍ରିଜଟା ଋଷିଙ୍କର ଆଜ୍ଞା ଗୋଡ଼ଟା ଆଜ୍ଞା ପୂଜ ଭରିଥିଲା ଆଜ୍ଞା, ଘା ହେଇକିରି ପୂଜ ସରସର ହେଇଥିଲା। ଯେତେବେଳେ ରାଜ୍ୟକେ ଗଲେ, ଯେ ରାଜାମାନଙ୍କର କର୍ତ୍ତବ୍ୟ ଥିଲା ଯେ ଯେନ୍ ଦେଶ ରାଜ୍ୟକେ ଯଦି କୌଣସି ଋଷି ମୁନି ଆସିବେ, ତାଙ୍କୁ ଅତିଥି ସତ୍କାର କରିବେ। ତ ଏଇ ସମୟରେ କାଣା ହେଲା, ରାଜା ରାଣୀ ଆଜ୍ଞା ତାଙ୍କର ସିଂହାସନ ଉତରି କରି ଅତିଥି ସତ୍କାର କରିବା ଲାଗି ଯାଇଥିଲେ। ଅତିଥି ସତ୍କାର କରିବା ଲାଗି ଯେତେବେଳେ ଯାଇଥିଲେ ଆଜ୍ଞା, ଋଷିଙ୍କର ହେତିବେଳେ ନିୟମ ଥିଲା ଯେ ଋଷିଙ୍କର ପାଦୁକା ପାଣି ପିଉଥିଲେ। ରାଜା ରାଣୀ ଋଷିଙ୍କର ପାଦୁକା ପାଣି ପିଉଥିଲେ। ଯେତେବେଳେ ରାଜା ରାଣୀ ଆସିକି ଦେଖିଲେ ଯେ ଋଷିଙ୍କର ଗୋଡ଼ଟା ଆଜ୍ଞା ଖାଲି ଘା ସରସର ହେଇଥିଲେ, ପୂଜରେ ଖାଲି ଭରି ଯାଇଥିଲା। ଯେତେବେଳେ ରାଜା ରାଣୀ ବାଧ୍ୟ ହେଇକି ଯେତେବେଳେ ମୁଡ଼ିଆ ମାରିଲେ, ହେତ୍କି ବେଲେ ରାଜା ରାଣୀ କାଣା କରିଥିଲେ, ଚକ୍ଷୁ ଦୁଇଟା ଆଜ୍ଞା ମୁଜି ଦେଇଥିଲେ ଆଉ ତାଙ୍କର ପାଦ ତଲେ ମୁଡ଼ିଆ ମାରିଥିଲେ। ବେଲେ ଋଷି ସେତେବେଳେ ଜାଣିଥିଲେ ଆଉ ତଥାସ୍ତୁ ବୋଲିଥିଲେ, ତୁମେ ଯେନ୍ତା ଅଛ ହେନ୍ତା ରହ ବୋଇଲେ। ସେ ଦିନ ଠାରୁ ଅନ୍ଧ ଅନ୍ଧୁଣୀ ହେଇଥିଲେ। ମୁଁ ତମକୁ ପହଲାରୁ କହିଥିଲି ବାଲ୍ୟକାଳରୁ ନୁହେଁ, କିନ୍ତୁ ପ୍ରକୃତ ନାମଟା କାଣା? ଆଚ୍ଛା ବି କହ। ଆଉ ହେ ଫକା ଫୁକି ନେଇ ଚଲେ। ଏଟା ତିନି ତିନିଟା ନାଁ ବତଉଛ ତୁମେ। ଆରେ ତୁମର ନାଁ ତ ଗୁଟେ ଅଛି, ଗୁଟେଟା ପହଲା କହ, ଆଉ ତିନି ତିନିଟା କାଣା କହୁଛ ତୁମେ? ହଁ ହଁ ହଁ
ପ୍ରଶ୍ନ ନେଇକେ ଇହାଦେ ଭାଇ ଭାଇ ଉଠିଲେ କହିବେ ବୁଝିଲ।
ହଁ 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 ହଁ, ତୁମେ ନାଇଁ ଜାନି ବୋଲିକିରି କହ, ମୁଇଁ କହିମି।
ନାଇଁ ଜାନି ବୋଲବେ, ମୁଇଁ କହିଦେମି ଆଜ୍ଞା। ମୁଇଁ ନାଇଁ ଜାନି ବୋଲବେ, ମୁଇଁ କହିଦେମି।
ହଁ, ଏ ବାବୁ, କାଣା ହେଇଛେ ବାବୁ? ଯେତେବେଳେ ଆଜ୍ଞା ରାଜା ଦଶରଥ ପାଣି ନେଇକିରି ଯାଇଛନ୍, ଅନ୍ଧ ଅନ୍ଧଣୀକେ ଯେତେବେଳେ ପାଣି ନେବା ପାଣି ନେଇ ଦେଇଛନ୍, ଏଇ ସମୟରେ ଅନ୍ଧ ଅନ୍ଧଣୀ କାଣା ବୋଲଛନ୍? କଳସୀ ଶବ୍ଦ ଧରିକି ଯେତେବେଳେ ଆସୁଛନ୍ ବେଲେ ଯେ ବାବୁ ଶ୍ରବଣ, ତୁଇ ଆଇଲୁ କେ, ଜଲ୍ଦି ଟିକେ ଆଜ, ଆମକୁ ପାଣି ଟିକେ ଦେ ଯେ ଆମର ତୃଷା ମେଣ୍ଟୁ ବୋଲିକିରି କହିଲେ। କିନ୍ତୁ ଦଶରଥ ରାଜା ଆଜ୍ଞା ଡରେ ଆଜ୍ଞା କହି ନାଇଁ ପାରବା ଯେ ତମର ପୁତ୍ରକେ ମୁଇଁ ମାରି ଦେଇଛେ